Hello my dear students, welcome to my YouTube channel Education Trap. ପିଲାମାନେ, ତମ ବର୍ତ୍ତମାନ ସମର ଭେକେସନ୍, ତେଣୁ ଅବକାଶକାଳୀନ ଗୃହକାର୍ଯ୍ୟ ତୁମକୁ ବିଦ୍ୟାଳୟରୁ ତୁମକୁ ଦିଆଯାଇଛି ଏବଂ ଯାହାକୁ ଗ୍ରୀଷ୍ମ ଛୁଟି ଭିତରେ ତୁମେ ଏହାକୁ କରିବ। ଏବଂ ଏହି କାର୍ଯ୍ୟ କରିବା ଦ୍ୱାରା ଯେ ତୁମେ କ'ଣ କରିବ ନା ପୂର୍ବ ଶ୍ରେଣୀର ଧାରଣା ଗୁଡ଼ିକ ଦୃଢ଼ୀଭୂତ କରିପାରିବ ଏବଂ ଯାହା ଗ୍ରୀଷ୍ମ ଛୁଟି ପରେ ନୂତନ ଶ୍ରେଣୀର ପାଠକୁ ଶିଖିବାରେ ସହାୟକ ହୋଇପାରିବ। ତେଣୁ ୟାକୁ କରିବା ପାଇଁ ଦିଆଯାଇଛି। ତେଣୁ ତୁମେ ପୂର୍ବ ପାଠରେ ଯେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ଭାଷାକୁ ଆମେ ଆଲୋଚନା କରିଥିଲେ ଏବଂ ଆଜି ଆମେ ଇଂରାଜୀ ଅବକାଶକାଳୀନ ଗୃହକାର୍ଯ୍ୟ କ'ଣ ଅଛି ଆମେ ଦେଖିନେବା। ଯେ ପ୍ରଥମେ ଅଛି ଦେଖ, "Write 10 sentences about your school." ଯେ ତୁମ ସ୍କୁଲ ବିଷୟରେ ତୁମେ 10ଟି ବାକ୍ୟ ଲେଖିବ। ତାହେଲେ ଦେଖ, 10ଟି ବାକ୍ୟ ମୁଁ ତୁମମାନଙ୍କ ପାଇଁ କ'ଣ ଲେଖିଦେଇଛି। ତୁମେ ଲେଖିବ, "Our school. The name of our school is Government UPS Badhula." ତେଣୁ ଏଠି ମୁଁ କ'ଣ କରିଛି ନା ଗୋଟେ ସ୍କୁଲର ନାଁ ମୁଁ ଲେଖିଦେଇଛି ଏବଂ ତୁମେ କ'ଣ କରିବ, ଆମ ସ୍କୁଲର ନାଁ ମୁଁ ଏଠି ଲେଖିଛି, ତୁମେ ତୁମର ସ୍କୁଲର ନାଁ ଏଠି ଲେଖିନେବ। The name of our school is Government UPS Badhula. It is one of the best school in Angul district. ତୁମେ ଯେଉଁ ଜିଲ୍ଲାର ହେଇଥିବ, ତୁମେ ସେଇ ଜିଲ୍ଲାଟାକୁ ଏଠି ତୁମେ ଲେଖିନେବ। It is one of the best school is dash district, ମାନେ ଅନୁଗୁଳ district. It has four buildings. ତୁମେ ଏଠି ଫୋର୍ ମୁଁ ଲେଖିଛି, ଯଦି ତୁମର ଯେତୋଟି ବିଲ୍ଡିଂ ଥିବ ତୁମେ ସେଇ ଅନୁସାରେ ତାକୁ ଲେଖିବ। There are more than 100 students in it. ତେଣୁ ତୁମେ ଯଦି ଅଧିକା ପିଲା ଅଛନ୍ତି, ତାହେଲେ ତୁମେ ମଧ୍ୟ ତାଠୁ ଅଧିକା ଲେଖିପାରିବ। ନେକ୍ସଟ ନମ୍ବର 5, 10ଟି ବାକ୍ୟ ତୁମେ ଲେଖୁଛ। There are six teachers in our school. ତେଣୁ କେତେ ଜଣ ତୁମ ଟିଚର୍ ଅଛନ୍ତି? ଯଦି ସିକ୍ସ ଅଛନ୍ତି ସିକ୍ସ, ଯଦି 10 ଅଛନ୍ତି 10, ତୁମେ ସେଇ ଅନୁସାରେ ତାକୁ ଲେଖିବ। ନମ୍ବର 6 ବା six line, there is a beautiful garden in front of our school. Our school has a good library and a good playground. ଯେ ଆମ ସ୍କୁଲରେ ଗୋଟେ ଭଲ ଲାଇବ୍ରେରୀ ଏବଂ ଗୋଟେ ଖେଳ ପଡ଼ିଆ ଅଛି। We play different games in our school playgrounds. ଆମେ ଆମ ସ୍କୁଲ ପ୍ଲେଗ୍ରାଉଣ୍ଡରେ ବିଭିନ୍ନ ପ୍ରକାର ଖେଳ ଖେଳୁ। 9 ନମ୍ବର ବାକ୍ୟ, the surrounding as well as the classrooms of our school are very clean. ତେଣୁ ଆମର ସରାଉଣ୍ଡିଂ କହିଲେ ଆମର ପରିବେଶ ଏବଂ କ୍ଲାସରୁମ୍ ଆମ ସ୍କୁଲର ବହୁତ ପରିଷ୍କାର। We are proud of our school. ଯେ ଆମେ ଆମ ସ୍କୁଲକୁ ନେଇ ଗର୍ବ ଅନୁଭବ କରୁ। ତେଣୁ ଏଇଭଳି ଭାବରେ 10ଟି ବାକ୍ୟ ତୁମେ ତୁମ ସ୍କୁଲ ଉଦ୍ଦେଶ୍ୟରେ ତୁମେ ଲେଖିବ। ତାହେଲେ ଠିକ୍ ଅଛି, ଯିବା ପରବର୍ତ୍ତୀ କ'ଣ ଅଛି ପ୍ରଶ୍ନ। Write 10 words in word chain form. 10ଟି ତୁମେ ଶବ୍ଦ ଲେଖିବ ଇନ୍ ୱାର୍ଡ଼ ଚେନ୍ ଫର୍ମ। ଦେଖିବା ଯେ କେମିତି ଆମେ ତାକୁ ଲେଖିବା। ତେଣୁ ଆମେ ୱାର୍ଡ଼ ଚେନ୍ ଲେଖିବା। ମନେକର ପ୍ରଥମେ ଗୋଟେ ୱାର୍ଡ଼ ତୁମେ ଲେଖିବ apple, A P P L, apple ନୁହେଁ, ତୁମେ ଯାହା ବି ଚାହିଁବ ତୁମେ ଲେଖିପାରିବ ଆପଲ୍। ଶେଷରେ ଆମର କ'ଣ ଅଛି? ଇ। ଇରେ ଆମେ ଲେଖିବା E G G, egg. ତାପରେ ଜିରେ ଗୋଟେ ଲେଖିବା G U N, gun. ଏଇଭଳି ଭାବରେ ତୁମେ 10ଟି ଶବ୍ଦ ଲେଖିବ। ଏନ୍, ଶେଷରେ ଏନ୍ ପଡ଼ିଲା। ତାପରେ ଏନ୍ରେ ଆମେ ଲେଖିବା net, N E T, T. ତାପରେ ଟିରେ ଆମେ ଲେଖିବା ମନେକର ଟାଇଗର୍ସ। ଲାଷ୍ଟ ଆମର କ'ଣ ରହିଲା? ଆର୍। ଆର୍ ଆମେ ଲେଖିପାରିବା ରେଡ଼୍। ତାପରେ ହେଲା ଡି, ଡିରେ ଆମେ ଲେଖିପାରିବା ଡାଉନ୍। ତାପରେ ଶେଷକୁ ରହିଲା ଏନ୍, ଏନ୍ରେ ଆମେ ଲେଖିପାରିବା ନୋଜ୍। ଶେଷକୁ ଇ ରହିଲା, ଇରେ ଆମେ ଲେଖିପାରିବା ଇଷ୍ଟ। ତାପରେ ଟିରେ ଲେଖିପାରିବା tomorrow, T O M O R R O W। ଦେଖ, ଏ 4, 5, 6, 7, 8, 9, 10। ତେଣୁ କେବଳ ଏଇ ଶବ୍ଦ ଗୁଡ଼ିକ ନୁହେଁ, ତୁମେ ଯେକୌଣସି ଶବ୍ଦ ମଧ୍ୟ ଲେଖିପାରିବ, କିନ୍ତୁ ଗୋଟିଏ ୱାର୍ଡ଼ ଲେଖିଲା ପରେ ଶେଷରେ ଆମର ଯାହା ରହୁଛି ଲେଟର୍, ସେଇ ଲେଟର୍ରେ ହିଁ ତୁମେ ଶବ୍ଦ ବା ୱାର୍ଡ଼ଟି ଆରମ୍ଭ ହେବା ଦରକାର। ତୁମର ଇଂରାଜୀ ପାଇଁ ଯେଉଁ 10 "Write 10 sentences about your school", ୟାକୁ ତୁମେ ଜାଣିଲ। "Write 10 words in word chain form", ୟାକୁ ମଧ୍ୟ ତୁମେ ଜାଣିଲ। ତେଣୁ ତୁମେ ଅବକାଶକାଳୀନ ଯେଉଁ ଗୃହ କାର୍ଯ୍ୟ ଦିଆହେଇଛି, ନିଶ୍ଚିତ ଭାବରେ ତାକୁ ସୁଚାରୁ ରୂପେ କରିପାରିବ। ଏବଂ ଏଇ ୟୁଟ୍ୟୁବ୍ ଚ୍ୟାନେଲର ଭିଡ଼ିଓ ଯଦି ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଚ୍ୟାନେଲକୁ ଯଦି ନୂଆ ଆସିବ ତାକୁ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ ଏବଂ ଯେତେବେଳେ ମୁଁ ଭିଡ଼ିଓ ଛାଡ଼ିବି, ସେତେବେଳେ ନିଶ୍ଚିତ ଭାବରେ ଭିଡ଼ିଓ ତୁମ ପାଖରେ ପ୍ରଥମେ ହିଁ ପହଞ୍ଚିପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.